କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ କୂଳସାହି ଗାଁ ବ୍ରାହ୍ମଣୀ ନଦୀ ନିକଟରେ ଅଘଟଣ। ନିଖୋଜ ବ୍ୟକ୍ତି ହେଉଛନ୍ତି ଅମୂଲ୍ୟ ଦାସ। ସନ୍ଧ୍ୟାରେ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅମୂଲ୍ୟ। ନଦୀ ନିକଟରେ ତାଙ୍କର ବାଡ଼ି, ଚପଲ ଥୁଆ ହୋଇଛି। କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଏଯାଏଁ ଅମୂଲ୍ୟଙ୍କର ପତ୍ତା ମିଳୁନଥିବା ବେଳେ ଖୋଜାଖୋଜି କରୁଛନ୍ତି ଗ୍ରାମବାସୀ।
ବାଇଧର ଯେତେବେଳେ ପାଟି କରିକି ଡାକିଲା ଯେ ଅମୂଲ୍ୟକୁ କୁମ୍ଭୀର ନେଇଗଲା, ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କୁମ୍ଭୀର ତାକୁ ଅଲରେଡ଼ି ନେଇଯାଇଛି। ଆଉ ଆମେ ଦେଖିଲୁ ରାତିଟା ଆଉ କ'ଣ ଅନ୍ଧାରରେ ତାକୁ କୁଆଡ଼େ ଆମେ ଖୋଜିବୁ। ଅଲଗା ନନ୍ଦା ବାଡ଼ି ଆଉ ଚପଲ ଉପରେ ଥୁଆ ହେଇଛି। ଯାହା ଲୋକ ଏଠି କେମିତି ରହିବେ, ନଦୀକି ନ ଆସିଲେ ହେଇପାରିବ ନାହିଁ। ତେଣୁକରି ବାଧ୍ୟ ହେଇକି ନଦୀକି ସେ ଆସୁଛନ୍ତି। ଚାନ୍ସ କେଉଁଠି ପାଖରେ ଲୁଚି କୁମ୍ଭୀର ଥିଲେ ନେଇଯାଉଛି, ତ କ'ଣ କରାଯିବ?
ନଦୀ ବନ୍ଧ ଉପରେ ମୁଁ ବସିଥିଲି। ଅମୂଲ୍ୟ ଦାସ ଯିଏ, ସେ ଶୌଚ କରୁଥିଲେ। ଶୌଚ କରିକି ମୁଁ ଯେତେବେଳେ ବସିଥିଲି, ଆବାଦ ଆସିଲା, ପାଣିର ଆବାଦ, କୁମ୍ଭୀରର ଚିତ୍କାର ଯେତେବେଳେ ବାଡ଼େଇଲା ଅମୂଲ୍ୟ ଦାସକୁ ନେଇକି ଭିତରକୁ, ମୁଁ ସେତେବେଳେ ଗାଁ ଲୋକଙ୍କୁ ଯାଇକି ଡାକିଲି। ଡାକିଲା ବେଳକୁ କୁମ୍ଭୀର ଭିତରକୁ ନେଇଯାଇଛି। ଶୌଚ ପାଇଁ ତାଙ୍କ ନନ୍ଦା ପଡ଼ିଛି, ତାଙ୍କ ଯୋଉ ଇଏ ବସିଛି, ତାଙ୍କର ବାଡ଼ି, ଚପଲ ଆଉ ତାଙ୍କ ଟାଉଲ ଇଏ ପଡ଼ିଛି ସବୁ।